ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଓମିକ୍ରନ୍ ସଂକ୍ରମଣ ହାର ଅଧିକ ଥିବାରୁ ସମସ୍ତେ ଟିକା ନେବା ଜରୁରୀ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଜାନୁଆରୀ 15 ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ ହାସଲ କରିବାକୁ ସମସ୍ତ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦୈନିକ 70,000 ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଛି ଲକ୍ଷ୍ୟ। ସରକାରୀ ହସ୍ପିଟାଲରେ ଯଥେଷ୍ଟ ଔଷଧ, ଅକ୍ସିଜେନ୍ ସିଲିଣ୍ଡର, ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଘରୋଇ ହସ୍ପିଟାଲର ସହଯୋଗ ନିଆଯିବ। ହସ୍ପିଟାଲଗୁଡ଼ିକରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୁଲା ବିକାଳି, ଡେଲିଭରି ମ୍ୟାନ୍, ଦୋକାନୀ, ହଷ୍ଟେଲ ଛାତ୍ରଛାତ୍ରୀ, ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଆଦି କର୍ମରେ ଯୋଗ ଦେଉଥିବା ଲୋକଙ୍କ ନମୁନା ପରୀକ୍ଷଣ ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ ସ୍ଥାନରେ ପ୍ରତୀକାତ୍ମକ ନମୁନା ପରୀକ୍ଷଣ ପାଇଁ କୁହାଯାଇଛି। ରାଜ୍ୟରେ 99.8% ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମଚାରୀ ଟିକା ନେଇସାରିଛନ୍ତି। 18 ବର୍ଷ ବୟସରୁ ଅଧିକ ବୟସ୍କଙ୍କ ମଧ୍ୟରୁ 88.2% ପ୍ରଥମ ଡୋଜ୍ ଏବଂ ସେମାନଙ୍କ ମଧ୍ୟରୁ 86% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ବାକି ରହିଥିବା ବ୍ୟକ୍ତିଙ୍କ ଘରକୁ ଘର ଚିହ୍ନଟ ସର୍ଭେ ଏବଂ ଗ୍ରାମକୁ ଗ୍ରାମ ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି।